ଯାଜପୁର ବିବାଦର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଆରମ୍ଭ। ମା ବିରଜା ପରିକ୍ରମା ପ୍ରକଳ୍ପ ଏବଂ ହାଟକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବୈଠକ କରି ପରିକ୍ରମା ପ୍ରକଳ୍ପ ଏବଂ ହାଟ ପାଇଁ ଦାବି କରୁଥିବା ଦୁଇ ପକ୍ଷଙ୍କଠାରୁ ମତାମତ ସଂଗ୍ରହ କରିଛି। ଏହାସହ ସହରର ବୁଦ୍ଧିଜୀବୀମାନଙ୍କଠାରୁ ମଧ୍ୟ ପରାମର୍ଶ ନେଇଛି ଜିଲ୍ଲା ପ୍ରଶାସନ। ବୈଠକରେ ମୁଖ୍ୟତଃ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ହାଟ ସ୍ଥାନାନ୍ତର ନେଇ ବିବାଦ ପରେ ଜିଲ୍ଲା ପ୍ରଶାସନ ଏବେ ସମାଧାନ କରିବାକୁ ସବୁ ବର୍ଗର ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆଲୋଚନା ସକାରାତ୍ମକ ରହିଛି ଏବଂ ପରିକ୍ରମା ପ୍ରକଳ୍ପକୁ ପ୍ରଭାବିତ ନ କରି କିଭଳି ହାଟ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ହେଲେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି।